ନମସ୍କାର ଆଜ୍ଞା, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ସ୍ୱାଗତ କରୁଛେ।
ନମସ୍କାର, ନମସ୍କାର। ଆଚ୍ଛା।
ତ ସାର୍, ଏ ପାଖରେ ଆପଣଙ୍କର ଯେ ନର୍ସରୀକି ଆମେ ଆଜି ଭିଜିଟ୍ କରୁଛୁ, ଯେନ୍ ଆପଣ ବହୁତ ଗୁଡ଼ା ଫଳ ଆପଣଙ୍କର ଚାରା ରଖିଛନ୍, ଫୁଲ ଚାରା ରଖିଛନ୍।
ହଁ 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 ହଁ।
ତ ତାର ଆଗରୁ ଆପଣଙ୍କ ପରିଚୟ କହିଦିଅନ୍ କି ଯାହାକି ଗୋଟେ ଚାଷୀ ଭାଇ ଯଦି ଦେଖୁଛି ଆମର ଭିଡ଼ିଓକେ ଆର୍ ଆପଣଙ୍କର ଏ ଜାଗାରେ ଫାର୍ମକେ ଆସିବାକୁ ଚାହୁଁଛି, ତ କେନ୍ତା କେନ୍ ଲୋକେସନ୍କେ ଆସବା?
ଆଚ୍ଛା।
ଆପଣଙ୍କ ନାଁ ଆଉ ଆପଣଙ୍କର ଆଡ୍ରେସଟା କହିଦିଅନ୍ ଆଜ୍ଞା।
ଦେଖୁନ୍ ଦେଖୁନ୍, ଆମର ତ ନର୍ସରୀ ନାଁ ହେଲା ଅଙ୍କିତ ନର୍ସରୀ, ଘୋଡ଼ାଘାଟ ଛକ, ଭବାନୀପାଟଣା।
ଓକେ, ଭବାନୀପାଟଣାର ଘୋଡ଼ାହାଟ ଛକ ପାଖେ ଆସି କେହି ବି ଅଙ୍କିତ ନର୍ସରୀ କେନ୍ ଆସିଲେ କହିଦେବେ।
ହଁ, ପଚାରିଦେଲେ କହିଦେବେ ହେଲା।
ଓକେ, ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ବିଶ୍ୱଜିତ ସିଂ, ଡାକବାର୍ ନାଁ ବୁଲୁ।
ଓକେ ଆଜ୍ଞା, ଓକେ।
ହେଲା।
ତ ଏଇ ପାଖରେ ଆପଣ ଯେନ୍ ବଗିଚା ଅଛି, କେତେ ବର୍ଷ ହେଲା ଏଇଟା ଆପଣ ଯେନ୍ କରିଛନ୍ ଏଇଟା?
ଆର୍ ଆମର ଏ ପାଖେ ଆମେ ତ ଏନ୍ତା ଗାର୍ଡ଼େନ୍ କରିକିନା 8-10 ବର୍ଷ ହେଇଗଲା ନା।
ହୁଁ ହୁଁ
ଦୋକାନଟା ଆମେ ଏଇନା ମ୍ୟାକ୍ସିମମ୍ 6 ବର୍ଷ ଖଣ୍ଡେ ହେଇଯିବ।
ଓକେ।
ହେଲା। ତ ଆମର୍ ଇନେ ଯେନ୍ଟା ଫଲ୍ ମୂଲ୍ ବହୁତ ପ୍ରକାର ଜିନିଷ ରଖ୍ସୁଁ, ଫୁଲ୍ ଫାଲ୍ ନ ନେଇକିନା ଦେଖୁନ୍ ଘାସ ବି ରଖ୍ସୁଁ, ତାପରେ ମେଡ଼ିସିନ୍ ଆଇଟମ୍ ବି ରଖ୍ସୁଁ, ବୁଝିଲେ କି ନାଇଁ?
ଆଜ୍ଞା, ହଁ। ହୁଁ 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 ହୁଁ
ତ ଚାଷୀ ଭାଇମାନେ ବି ଆମର୍ନୁ ବହୁତ ପ୍ରକାର ଜିନିଷ୍ ନେସନ୍।
ଓକେ।
ହେଲା। ଦେଖୁନ୍, ଆମର୍ ପାଖେ ଲେମ୍ବୁ, ବର୍ତ୍ତମାନ ଲେମ୍ବୁ, ଆମ୍, ତାପରେ ପଣସ, ତାପରେ ତୁମର ବୋରୋକୋଲି ଅଛେ, ତାପରେ ତୁମର ଓଉ ଅଛେ, ପିସ୍ତା ବାଦାମ ଅଛେ, ଡାଲିମ୍ ଅଛେ, ଅଁଳା ଅଛେ, ବେଲ୍ ଅଛେ, ତାପରେ ଫୁଲ୍ ଆଇଟମ୍ ଅଛେ, ସୁପାରୀ ଅଛେ, ତାପରେ ଏକ ଯୋଡ଼ା ଯେନ୍ଟାକି ଫୁଲ୍ର ବାରମାସୀ ଫୁଲ୍ ବି ଅଛେ, ଶୋ ଆଇଟମ୍ ଅଛେ, ଏମିତି ଅନେକ ପ୍ରକାର ଜିନିଷ ଆମେ ରଖ୍ସୁଁ, ବୁଝିଲେ?
ହୁଁ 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 ଓକେ ଆଜ୍ଞା, ଓକେ। ତ ଆମର ଯେନ୍ ଯେତ୍କି ବି ଆପଣ କହିଲେ ଫ୍ରୁଟ୍ସ ଅଛି, ଯେନ୍ତାକି ଆପଣଙ୍କର ବହୁତ ଡିମାଣ୍ଡ ଅଛି ବି, ଆପଣଙ୍କ ଆପଲ୍ ରହୁଛି, ତାପରେ ଆପଣଙ୍କର ଆମର ରହୁଛି ବରକୋଳି ରହୁଛି, ଅଙ୍ଗୁର ରହୁଛି, ତ ତାରଟା ବି ଆପଣ ଦେଇପାରିବେ ଆଜ୍ଞା ଆରାମସେ।
ଆର୍ ଯେନ୍ ହଁ ହଁ, ଆପଲ୍ ବି ଅଛେ, ଅଙ୍ଗୁର, ହଁ ଅଙ୍ଗୁର, ହଁ, ଦଉଛୁଁ।
ଓକେ, ତ ଯଦି ଗୋଟେ ଚାଷୀ ଯଦି ଆପଣ ଆମର ଏ ଭିଡ଼ିଓକେ ଦେଖିକିନା ଆପଣଙ୍କୁ କଣ୍ଟାକ୍ଟ କରୁଛନ୍, ତ ଆପଣ ମିନିମମ୍ କେତେ ପିସ୍ ଦେଇପାରିବେ କି ମ୍ୟାକ୍ସିମମ୍ ଏମିତି କିଛି ଲିମିଟ୍ ଅଛି କେନ୍ତା?
ହୁଁ। ନାଇଁ, ସେ ଯେତ୍କି ପିସ୍ ଚାହିଁବେ ନେଇପାରବାର୍ ଲାଗି ଆମେ ହେତ୍କି ପିସ୍ ତାଙ୍କୁ ଦେଇପାରମୁ।
ଓକେ, ଆପଣ ହୋମ୍ ଡେଲିଭରି ଦେଇପାରିବେ କି ଆପଣଙ୍କ ଫାର୍ମକୁ ଆସିକି ନେବାକୁ ବାଧ୍ୟ ସେ?
ହଁ, ନାଇଁ, ହେମିତି କିଛି ମାନେ ନାଇଁ। ଦେଖନ୍ତୁ, କେତେ ଲୋକ ଆସୁଛନ୍ ଚାଷୀ ଭାଇମାନେ ଯେନ୍ଟାକି ଫାରମରୁ ନଉଛନ୍, ହେଲା।
ହୁଁ ହୁଁ ହୁଁ
ଆର୍ ଯଦି ଯାହାର ଯଦି ବେଶୀ ଆମାଉଣ୍ଟ ଅଛେ ନେବାର୍, ତ ଆମେ ନିଜେ ବି ପହଞ୍ଚେଇ ଦେଇପାରୁଛୁଁ।
ଆଜ୍ଞା। ଓକେ, ଯଦି ଅଧିକା ଆମାଉଣ୍ଟ ସେ ନେଉଛନ୍, 100 200 ପିସ୍ ନେଉଛନ୍ ବୋଲେ ଆପଣ ତାକେ ହୋମ୍ ଡେଲିଭରି ଦେଇପାରିବେ।
ହଁ, ନଉଛନ୍, ହଁ, ବୋଲେ ବାଧ୍ୟ ପହଞ୍ଚେଇମୁ। ହଁ, ଦେଇପାରମୁ।
ବୋଲେ ଆପଣ ଓଡ଼ିଶା ସବୁଆଡ଼େ ଦେଇପାରିବେ କି ଖାଲି କଳାହାଣ୍ଡି ଦେଇପାରିବେ?
ହଁ, ନାଇଁ, ଯେନ୍ ଏରିଆରେ ବି ଚାଷୀ ଭାଇମାନେ ଚାହିଁବେ ନେବାର୍ ଲାଗି, ତ ସେ ଏରିଆ ଆମେ ପହଞ୍ଚେଇ ଦେଇପାରମୁ।
ହୁଁ ହୁଁ ଓକେ। ତ ଏଇଟା ଆପଣ ଯାହା ବି ଯେନ୍ ରହିବ, ଆପଣଙ୍କର ହୋଲସେଲ୍ ରେଟ୍ ଗୋଟେ ରହିବା କି ହୋଲସେଲ୍ ରେଟ୍ ରହିବା ଆଉ ରିଟେଲ୍ ରେଟ୍ ରହିବା?
ନାଇଁ, ଦେଖୁନ୍, ଏବେ ଗୋଟେ ହୋଲସେଲିଂ ରେଟ୍ ରହିସି, ଗୋଟେ ରିଟେଲ୍, ବୁଝିଲେ କି ନାଇଁ?
ଆଜ୍ଞା
ତ ଏବେ ମାନୁନ୍, ଏବେ ଜଣେ ଗୋଟେ ପିସ୍ ନେବା, ତ ତାକେ ହୋଲସେଲିଂ ରେଟ୍ ତ ନାଇଁ ଦେବେ ନା।
ଆଜ୍ଞା ଦେଇ ନାଇଁ ଆଜ୍ଞା।
ଯିଏ ଅଧିକ ପରିମାଣରେ ଟିକେ ନେବା, ତାକୁ ହୋଲସେଲିଂ ରେଟ୍ରେ ଦିଆଯାଉଛି।
ଓକେ।
ଏବେ ଧରନ୍ ଛୋଟ ମୋଟ ବିଜନେସ୍ ବାଲେ ବି ନଉଛନ୍ ଆମର୍ ପାଖକୁ, ସେମାନେ ବି କିଛି ପଇସା ରୋଜଗାର ପାଇମୁ ବୋଲିକିନା ସେମାନେ ଆମର୍ନୁ, ଧରନ୍ ଏବେ କିଏ ଜଣେ 50ଟା ନେଲା, ସେ ବି ତ 5-10 ପାଇବା ବୋଲିକିନା ସେ ବି ନେବା ନା।
ମନେକର ଯଦି କି, ହଁ କହନ୍। ଆଜ୍ଞା ଆଜ୍ଞା ଆଜ୍ଞା। ହେଲେ ଆପଣ ଯଦି ଯିଏ ବିଜନେସ୍ କରବା ହେଲେ ଆପଣଙ୍କର ନୁ ଚାରା ନେଇକି ସେ ବିକ୍ରି ବି କରିପାରବା, ସେନ୍ତା ବି କହୁଛନ୍ ଆପଣ।
ହଁ, ଦିଆହେଉଛି। ହଁ, ହଁ।
ଓକେ। ତ ଆପଣ ଏଇ ପାଖେ ଯେନ୍ ଅଛି ଆଜ୍ଞା, ତ ଫୁଲ ଗଛ ବି ଆପଣ ବହୁତ ଗୁଡ଼ା ରଖିଛନ୍, ତ ଫୁଲ ଗଛ କେନ୍ କେନ୍ଟା ଅଛି ଆପଣଙ୍କ ଆମ ଚାଷୀମାନେ କହିଦିଅନ୍ ଟିକେ।
ହଁ। ଏବେ ଦେଖନ୍ତୁ, ଆମର୍ ପାଖରେ ଅଛି ଡେନ୍ଥସ୍ ବୋଲି ଗୋଟେ ଫୁଲ ଅଛି, ହେଲା।
ହୁଁ ହୁଁ ହୁଁ
ତାପରେ ଡଗ୍ ଫ୍ଲାୱାର ଅଛି, ଗେଣ୍ଡୁ ଫୁଲ ଅଛି ବାରମାସୀର, ବୁଝିଲେ କି ନାଇଁ?
ଓକେ।
ଜିନିଆ ଅଛି, ତାପରେ ଅନେକ ଭେରାଇଟି ଏକ ଯୋଡ଼ା ଅଛି, ତାପରେ
ଯଦି ସାର୍ ଆପଣଙ୍କର ଯଦି ଏଇଟା ନେଇକି ଚାଷୀ ଯଦି ଫାର୍ମିଂ କଲା, ଫୁଲ ଫାର୍ମିଂର ଯଦି ଗେଣ୍ଡୁ ଫୁଲ ଚାଷ କଲା, ତ ଗେଣ୍ଡୁ ଫୁଲ ଯଦି ବିକବାଟା କିଛି ସମସ୍ୟା ହେଲେ କି ତାର କିଛି ଏମିତି କିଛି ଅଛି କି କେନ ସେ ବିକ୍ରି କରବା କାଣା?
ହଁ। ହଁ ହଁ, ସେ ଏବେ ଦେଖନ୍ତୁ, ଯେନ୍ ଜାଗାରେ ବରାତ ଗାଡ଼ି ମାନେ ସଜାଉଛନ୍ତି ଫୁଲ ଦୋକାନ ମାନଙ୍କୁ, ସେମାନଙ୍କୁ କଣ୍ଟାକ୍ଟ କରି ସେ ଦେଇପାରବା, ଦେଇପାରିବେ।
ହୁଁ ହୁଁ ଆରାମସେ ଦେଇପାରିବେ। ଓକେ, ବୋଲେ ଆପଣଙ୍କ ଯେନ୍ ଯଦି ଏମିତି କେନ୍ କେନ୍ ଫୁଲଟା ବିକ୍ରି ହେଇପାରବା, ଯଦି ଆପଣ କହୁଛନ୍ ମାର୍କେଟରେ ଅସୁବିଧା ନାଇଁ ହୁଏ?
ଦେଖନ୍ତୁ, ଗେଣ୍ଡୁ ଗୋଟେ ବାରମାସୀ ମିଳୁଛି, ଲୋକଙ୍କର ଏନି ଟାଇମ୍ ଲାଗୁଛି ବ୍ୟବହାରରେ।
ହଁ। ଆଜ୍ଞା।
ତ ଗେଣ୍ଡୁ ଚାଷ ହିଁ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଚାଷ।
ଓକେ। ଗେଣ୍ଡୁ ଯଦି ଯେଉଁ ଚାରା ଯଦି କିଣୁଛି, ଗୋଟେ ଚାରା କେତେ ପଡ଼ବା, ହୋଲସେଲିଂ ରେଟ୍ ଆଉ ରିଟେଲ୍ ରେଟ୍ କହିପାରିବେ କି?
ହଁ, ଦେଖନ୍ତୁ, ରିଟେଲ ରେଟ୍ରେ ଆମେ ବିକୁଛୁଁ 10 ଟଙ୍କା ପ୍ରତି ଚାରା ପିସ୍, ଯେନ୍ଟାକି ଆମେ ପୁନାରୁ ମଗେଇସୁଁ, ଏଇନା ତ ନାଇଁ ହେଇପାରେ, ବୁଝିଲେ କି ନାଇଁ?
ଆଜ୍ଞା। ଓକେ। ଆଜ୍ଞା।
ତ ଆମେ ତାକେ ଜରିରେ ଭରିକିନା ଗୋଟେ ରିଟେଲର୍କେ ଦମୁ ବୋଲେ 20 ଟଙ୍କା ଲଗାଉଛୁଁ, ହେଲା।
ଆଜ୍ଞା। ହୋଲସେଲିଂଟା 10 ଟଙ୍କା, ଆଉ ଯଦି ସିଙ୍ଗିଲ୍ ଗୋଟେ ପିସ୍ ନେବା ବୋଲେ ତାକେ ଆପଣଙ୍କର 20 ଟଙ୍କା କହୁଛନ୍।
ହଁ, 20 ଟଙ୍କା।
ଓକେ, ତ ଯଦି ସେ ଜାଗାରେ ଲଗେଇ ସାରିଲା ପରେ ଯେଉଁ ଚାଷୀର କିଛି ବି ଆଇଡ଼ିଆ ନେନ୍ ତାର ଉପରେ କି ଫୁଲ ଚାରା ରଖିଲା ପରେ କାଣା ଅସୁବିଧା ହେସି, କେନ୍ ରୋଗ ଲାଗ୍ସି, ଏମିତି କିଛି, ତ ଆପଣ ତା ଉପରେ କିଛି ଗାଇଡ଼ କରିପାରିବେ କେନ୍ ତାଙ୍କୁ?
ହୁଁ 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 ହଁ, ସେ ଯୋଗାଯୋଗ କରିବେ ଆମର୍ ପାଖେ। ଯଦି ବାଇଚାନ୍ସ ଯଦି ନାଇଁ ଫୁଟବାର୍ କି କୌଣସି କାରଣରେ ଧରନ୍ତୁ ଏବେ ଉଇ ବି ଖାଇଯାଏସି।
ଆଜ୍ଞା ଆଜ୍ଞା
ଉଇ ଖାଇଗଲା ପରେ ସେମାନେ ଜାଣି ନାଇଁ ପାରନ୍, ଗଛଟା ଆରାମସେ ଧୀରେ ଧୀରେ ଶୁଖି ଶୁଖିତେଲ ଚାଲବା। ତ ସେଟା ସେ ଦେଖବାର ଅଛେ ଯେ ଉଇ ଖାଉଛେ କି କାଣା, କାଁଥର ଲାଗି ଜିନିଷଟା ଶୁଖୁଛେ।
ଚାଷୀ ବି କେନ୍ତା ଜାଣିପାରବା ସେ ଖାଉଛି ନାଇଁ ବୋଲେ କେନ୍ତା କାଣା?
ସେଟା ଶୁଣନ୍ତୁ, ତାପରେ କେତେ କୀଡ଼ା ବି ଲାଗୁଛେ ଉପରେ।
ଆଜ୍ଞା।
କୀଡ଼ା ଅଂଶଟା ଯେନ୍ଟାକି ଗଛଟା ଯଦି ଶୁଖି ଆସୁଛେ ବୋଲେ ସେଟା ଜାଣବେ ଯେ ଅଟୋମେଟିକ୍ ଉଇଟା ଲାଗୁଛେ।
ଆଜ୍ଞା ଆଜ୍ଞା
ଉପର ଆଡ଼ୁ ଯଦି କୀଡ଼ା ଲାଗିଛେ ବୋଲେ ସେ ଛୋଟ ଛୋଟ ଏମିତି ଜାଲି ଜାଲି ହେଇକିନା କୀଡ଼ା ପତ୍ର ଖାଉଥିବା ବୋଲେ ଜାଣିଦେବେ ଯେ ସେଟା କୀଡ଼ା ଲାଗୁଛେ।
ଓକେ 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 ଓକେ
ତାକୁ ସୋନାଟନ୍ ବୋଲିକିନା ଗୋଟେ ଲିକ୍ୱିଡ଼ ଆଉଛେ, ତାକେ ସ୍ପ୍ରେ କରିବେ ବୋଲେ ଗଛଟା ଟିକେ ହୃଷ୍ଟପୃଷ୍ଟ କୀଡ଼ାରୁ ମୁକ୍ତ ହେଇପାରବା ସେଇ ଗଛଟା।
ଆଜ୍ଞା। ତ ତାପରେ ନେକ୍ସଟ ରହିଲା ଆପଣଙ୍କର ଯଦି ଆମର ଯେନ୍ ଫଳ ଗଛ ରହିଲା, ଯଦି ଫଳ ଗଛ ଆପଣଙ୍କ ପାଖରୁ ଜଣେ ଚାଷୀ 100 ପିସ୍ ନେଉଛି, ଆଉ ଯଦି 100 ପିସ୍ ଯଦି କି ତାଙ୍କ 10ଟା ପିସ୍ ମରି ବି ଗଲା, ତ ତା ଲାଗି ଏମିତି କିଛି ଆପଣ ଦଉଛନ୍ ତା ତରଫରୁ ନେକ୍ସଟ କରବା ଲାଗି କେମିତି କିଛି ନାହିଁ?
ହଁ। ହଁ। ନାଇଁ, ଦେଖନ୍ତୁ, ଏବେ ତ ଆମେ ବି ଆଣୁଛୁ କିଣିକିନା।
ଆଜ୍ଞା।
ଧରନ୍ତୁ ଆମ ପାଖରେ କେଉଁ ଜିନିଷ ସର୍ଟେଜ୍ ହେଇଗଲା, ତ ଆମେ ବି କିଣିକିନା ଆଣୁଛୁ। ତ ମରିଗଲା ପରେ ସେ ଆମକୁ ଆଉ ରିଟର୍ଣ୍ଣ ନାଇଁ ଦେବା।
ରିଟର୍ନ ନାହିଁ। ଓକେ, ବେଲେ ଯଦି ଯାହା ବି କିଣବାଟା ତାର ଦାୟିକେ ରହିବ, ଯାହା ବି ଆପଣ ବଞ୍ଚିଥିଲା ହେଇକି ଦେବେ।
ତାର ଦାୟୀ, ହଁ। ହଁ, ଭଲ ଜିନିଷ ଦେମୁ ଯେନ୍ଟାକି ସେ ବି ନିଜେ ଚେସ୍ କରିକିନା ନେବା, ବାଛିକିନା ନେବା।
ଆଜ୍ଞା।
ବୁଝିଲେ କି ନା?
ଓକେ, ତ ମାନେ ଆପଣଙ୍କ ଆପଲ୍ ଯେଉଁ ସିଓଟା ରହୁଛି।
ତାପରେ ଆମେ, ହଁ, ଦେଖନ୍ତୁ, ଗୋଟେ ଜିନିଷ, ତାପରେ ଆମେ ସେମାନଙ୍କୁ ଜଣେଇ ଦେମୁ ଯେ ଏଇ ପ୍ରକାର ଜିନିଷ ଏଇ ପ୍ରକାର ଜିନିଷରେ ଲଗାଇବେ।
ଆଜ୍ଞା।
ହେଲା, କେତେ ଲୋକ ଜରି ସହିତ ତୁପି ଦେଉଛନ୍ତି, କେତେ ଲୋକ ଗଛ ଘିଚିକି ଦେଉଛନ୍ତି। ସେଇ ଜରିଟା କାଢ଼ିକିନା ମାଟି ସହିତ ଯଦି ଲଗାନ୍ତି, ଗଛ ହୃଷ୍ଟପୃଷ୍ଟ ହେଇକିନା ସେ ତେଜ ରହିବ।
ଓକେ, ଯଦି ଆମେ କି ଫୁଲ ଗଛ ଦେଖିବା ସାର୍, ଫୁଲ ଗଛ କେତେ ଫୁଟ ବୋଲେ କେତେ ଆମେ ହୋଲ୍ କରିକି ରଖିବା କଥା?
ଦେଖନ୍ତୁ, ତାର ଲିମିଟ୍ ଅଛି। ଜରି ଧରନ୍ତୁ ଏଇଟା ଗଛ ଲଗେଇଛୁ ଆମେ, ଗୋଟେ ଗଛ ଏ ସାଇଜ୍ର ଅଛି, ତାର କେତେ ଯାଏଁ ସେ ଜରିରେ ଅଛି, ତା ପରିମାଣ ଯେତେ ଦୂର ସେଟା ଲାଗିଛି ସେ ଜରି ଉପରେ ସେତେ ଯାଏଁ ଗାତ ଖୋଲିବା।
ଓକେ।
ତାଠୁ ଅଧିକ ଖୋଲିବା ନାହିଁ।
ଓକେ।
ସେଇ ଯାଏଁ ଲଗେଇଲେ ଗଛଟା ଠିକ୍ ରହିବ।
ଓକେ ସାର୍, ତାକୁ ଯଦି ଆମେ ଯେଉଁ ଯେନ୍ ବି ଫଳ ଗଛ ହେଲା କି ଯେନ୍ତା ଆପଣ ରହିଲା, ଏବେ ମେନ୍ ହେଲା ଆପଲ୍ର ବେଶୀ ଡିମାଣ୍ଡ ରହୁଛି ଆଉ ଆପଣଙ୍କର ବରକୋଳିର ଡିମାଣ୍ଡ ରହୁଛି।
ବରକୋଳି ଡିମାଣ୍ଡ ରହୁଛି।
ତ ତାର ଲାଗି ବି ଆପଣଙ୍କ ପାଖକୁ ଯଦି ଚାଷୀ କିଏ ନେଉଛନ୍, ତ ତାର ଉପରେ କିଛି ଆପଣ ନଲେଜ ଦେଇପାରିବେ କି ଯଦି କେତେ ଦିନରେ ସେ ଫଲବା ଗଛଟା, ତା ଫୁଲ କେତେ ଦିନ ଦେବା କାଣା?
ଆମେ କେତେ ଜିନିଷ ଅଛି, ଲେମ୍ବୁ ଫଳଲାଟା ବି ଦଉଛୁ।
ହଁ, ଛୋଟ ଗଛ ପୁରା ଛୋଟ ଗଛରେ।
ଲୋକେ ହଁ, ସିଓର। ଫଳ ଥିଲାଟା ଦିଅ ବୋଲୁଛନ୍ତି ଲୋକେ, ଫଳ ଦେଖିକିନା ନେଉଛନ୍ତି। କେତେ କହୁଛନ୍ତି ନାଇଁ, ଫଳ ନଥିଲାଟା ବି ନେବୁ। ଦେଖନ୍ତୁ, ଏବେ ବୋରର ତ ଏବେ ସିଜନ୍, ଫୁଲ ଆସୁଥିବ। କେତେ ବୋର ଧରିଥିବ ବୋରକୋଳିଟା, ଲୋକେ ବୋରକୋଳି ଦେଖିକିନା ମଧ୍ୟ ନେଉଛନ୍ତି।
ହଁ ହଁ ଆଜ୍ଞା।
ଏମିତି।
ଓକେ, ତ ଏ ପାଖରେ ଯଦି ଆପଣଙ୍କ ଯଦି ମନେକର ଲେମ୍ବୁ ଗଛଟେ ଯଦି କୌଣସି ଚାଷୀ ନେଉଛି, ତ ସେ ଲେମ୍ବୁ ଗଛ କେତେ ଦିନ ଗଲା ପରେ ସେ ଫଳଟା ଫଲବା ସେଥିରେ?
ଦେଖନ୍ତୁ, ବର୍ଷା ଦିନେ ଆମେ ଫଳିଲାଟା ବି ଆଣୁଛୁ, ବିକୁଛୁ।
ହୁଁ ହୁଁ
ହେଲା, ଆଉ ଏବେ ଖରା ଦିନରେ କେତେ ଫଳ ଆସିଥିଲା, ସେଟା ଲୋକେ ଫଳ ଦେଖିକିନା ନେଇଗଲେ, ଫୁଲ ଧରିଲାଟା ବି ନେଇଗଲେ। ବର୍ତ୍ତମାନ ଆମ ପାଖରେ ଯେଉଁଟା ଅଛି, ଏଇଟା ଯଦି ଲଗେଇବେ 15-20 ଦିନ ଗଲା ପରେ ଫୁଲ ପଳେଇ ଆସିବ।
ଫୁଲ ପଳେଇ ଆସିବା।
ହଁ, ଏଇଟା 12 ମାସି ଲେମ୍ବୁଟା।
ଓକେ, 12 ମାସ ଲେମ୍ବୁଟା ରହିବ।
ହଁ।
ହେଲେ ଗୋଟେ ଲେମ୍ବୁ ଗଛ ଯଦି ବଡ଼, ଯେତେବେଳେ ବଡ଼ ହେଇଯିବା, ସେ କେତେ ଗୋଟେ ଗଛରେ କେତେ ଆମେ କେତେ କେଜି ପର୍ଯ୍ୟନ୍ତ ପାଇପାରମା ଲେମ୍ବୁଟା, କେତେ ପିସ୍?
ଦେଖନ୍ତୁ, ଗଛ ଯେତିକି ଗ୍ରୋଥ୍ ହେବ ସେତିକି ସେ ଫଳ ଧରିବ।
ଓକେ।
ବୁଝିଲେ? ଆଉ କେଉଁ ଗଛରେ ସେମିତି ତ କହିହେବନି, ଗଛ ଯେତେ ହାଇଟ୍ ହେବ ସେ ଛୋଟରୁ ଫଳ ତେଲ ଚାଲିବ।
ହୁଁ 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 ଓକେ, ତାପରେ ହେଲା ଆପଣଙ୍କ ନଡ଼ିଆ ଗଛ ସାର୍।
ହୁଁ।
ନଡ଼ିଆ ଗଛ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ବହୁତ ଗୁଡ଼ା ଅଛି, ମୁଁ ଦେଖୁଥିଲି। ତ ସେ ଯେ ନଡ଼ିଆ ଜଣେ ଚାଷୀ ଆପଣଙ୍କ ପାଖରେ ନେଉଛି, ତ ଯେତେ ରୋପଲା ବେଲେ କାଣା ଅଛି, ତାକୁ ଉଇ ଖାଇଯାଇସି, ନାଇଁ ତ ତାର ହାଇଟ୍ ଜଲ୍ଦି ନେଇ ହୁଏ, ତ କାଣା କାଣା ଏମିତି ଭୁଲ ରହିସି ଯେନ୍ଟାକି ତାର ଇମ୍ପ୍ରୁଭମେଣ୍ଟ ନେଇପାରେ, କିଛି କହିପାରିବେ?
ଦେଖନ୍ତୁ, ମାଟିର ବି କିଛି ଦୁର୍ବଳତା ରହେ।
ହଁ।
ହେଲା, ମାଟିର କିଛି ପ୍ରୋବ୍ଲେମ୍ ରହେ। ତାପରେ ତାକୁ ଆମେ ନଡ଼ିଆ ଗଛ ଖାଲି ଏମିତି ପୋତି ଦେଲେ ହେବନି, ତାକୁ ମେଣ୍ଟେନାନ୍ସ କରିବାକୁ ପଡ଼େ। ବୁଝିଲେ କି ନାହିଁ? ପ୍ରତି ନଡ଼ିଆ ଗଛରେ ଦେଖନ୍ତୁ, ଲଗେଇଲା ପୂର୍ବରୁ ଫୋରେଟ୍ କିମ୍ବା କୌଣସି ଫୋରେଟ୍ ଟିକେ ଦେବେ, ଯେଉଁଟାକି ଡିଆଁ ନ ଖାଇବ।
ହୁଁ ହୁଁ ହୁଁ
ହେଲା, ଡିଆଁ ନ ଖାଇବା ପାଇଁ ଫୋରେଟ୍ ଦିଆଯାଏ।
ଓକେ।
ଫୋରେଟ୍ ଦେଲା ପରେ କୋଇଲା ଦେବେ, ଲୁଣ ଟିକେ ଦେବେ। ମାଟି ଉଷାସ ଯେତିକି ରହିବ ତାର ସେତିକି ଗଛ ଗ୍ରୋଥ୍ ହେଇକିନା ହୃଷ୍ଟପୃଷ୍ଟ ହେବ।
ଓକେ।
ମଝି ମଝିରେ 15 ଦିନ 20 ଦିନରେ ଡିପି ଟିକେ ଟିକେ ଦେବେ, ଗଛ ହୃଷ୍ଟପୃଷ୍ଟ ହେଇକିନା ବଢ଼ିବ।
ଓକେ, ସବୁ ଗଛର ଅଲଗା ଅଲଗା ଭେରାଇଟି ରହିଛି, ଯେନ୍ଟାକି ଆପଣଙ୍କର ମେଡ଼ିସିନ କେମିତି କେନ୍ତା ଦେବେ କାଣା, ସବୁ ଗଛର ଅଲଗା ଅଲଗା ରହିଛି।
ହଁ, ଅଲଗା ଅଲଗା ରହେ।
ଓକେ, ତ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଦେଖିକି ଯଦି କୌଣସି ଚାଷୀ ଭାଇ ଆପଣଙ୍କୁ କଲ୍ କରିବାକୁ ଚାହୁଁଛନ୍, ତ ଆପଣଙ୍କୁ କିଛି ନମ୍ବର ଦେଇପାରିବେ କି ଏଇ ପାଖରେ?
ହଁ।
ନମ୍ବରଟା କହିଦିଅନ୍ ଆମର ଚାଷୀ ଭାଇମାନଙ୍କୁ।
ହଉ, 966 6680
966 96680 464 82।
464 82।
ଓକେ, ତ ଏ ଜାଗାରେ ଯେତେବେଳେ ଆପଣ କଲ୍ କରିବେ, ତ ଆପଣଙ୍କର କେନ୍ କେନ୍ ଟାଇମ୍ରେ କଲ୍ କରିପାରିବେ କି ଯେନ୍ ଟାଇମ୍ରେ କଲ୍ କଲେ ଚଲବ ଆଜ୍ଞା?
ଯେନ୍ ଟାଇମ୍ରେ କଲେ ଚଳିବ, ହେଲା।
ଓକେ
12 ମାସେ ଆମର ଦୋକାନ ଖୋଲା ରହୁଛି, ଯେଉଁ ଟାଇମ୍ରେ କଲେ ମଧ୍ୟ ହେବ।
ଆଜ୍ଞା। ଓକେ, ଯଦି ଆମର ଚାଷୀମାନେ ଭିଡ଼ିଓ ଦେଖୁଛନ୍ ଆଉ ଯଦି ଆପଣ ହେଉଛି ତ ତାଙ୍କୁ ଫାର୍ମ ଭିଜିଟ୍ କରନ୍। ଫାର୍ମଟା ଭବାନୀପାଟଣାର ଘୋଡ଼ା ଛକ ପାଖେ ଆପଣଙ୍କର ଅଛି। ନର୍ସରୀ କିନ୍ ଅଛି କହିଲେ ଆପଣ ଯିଏ ବି କହିଦେବେ।
ହୁଁ ହୁଁ
ତ ଆପଣ ଆସିକି ତାଙ୍କୁ ଡାଇରେକ୍ଟ ଫାର୍ମରୁ ନେଇପାରିବେ। ଯଦି ଆପଣଙ୍କୁ ଅଧିକା ଆମାଉଣ୍ଟ ଦରକାର ଅଛି, ଦେନ୍ ଆପଣ କଲ୍ କରିପାରିବେ ଆଉ ଆପଣଙ୍କୁ ହୋମ୍ ଡେଲିଭରି ଦେଇଦେବେ।
ହୁଁ ହଁ, ଯୋଗା ଦିଆହେବ।
ଆଉ ଅଲ୍ ଓଭର୍ ଓଡ଼ିଶା ସେ ଆପଣଙ୍କୁ ଯୋଗାଇ ଦେବେ, ସେଥିଲାଗି କିଛି ବି ଅସୁବିଧା ନାଇଁ ହୁଏ।
ହଁ, ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେବା ଲାଗି।
ହଉ,
ନମସ୍କାର ଆଜ୍ଞା।
Thank you.